ଭାଇରସ କରିକି ଟିକେ ଛାଡ଼ିଦେ ଚାରିଆଡ଼େ।
ମୋ ସ୍ୱାମୀର ବ୍ଲଡ କ୍ୟାନ୍ସର।
ଠିକଣା ଦେଇଦେ ଆମ ଘର।
ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି।
ଭାଇରସ କରିକି ଟିକେ ଛାଡ଼ିଦେ ଚାରିଆଡ଼େ।
ମୋ ସ୍ୱାମୀର ବ୍ଲଡ କ୍ୟାନ୍ସର।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା।
ଦେଇଦେ ଆମ ଘର
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
କଷ୍ଟ ବହୁତ।
ଯେ ନାରାୟଣ ଜେନା ହେଉଛି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଦୀର୍ଘ ବର୍ଷ ଧରି ସେ ଚେନ୍ନାଇରେ କାମ କରୁଥିଲେ। ଯେତେବେଳେ ସେଠୁ ସେ ଜାଣିବାକୁ ପାଇଲେ କି ତାଙ୍କୁ କ୍ୟାନ୍ସର ରୋଗ ହୋଇଛି, ସେ ତାଙ୍କ ନିଜ ଗ୍ରାମକୁ ଫେରି ଆସିଥିଲେ ଏବଂ ଗଣମାଧ୍ୟମରେ ଏଇଟା ପ୍ରସାରଣ ହୋଇଥିଲା। ହେବା ପରେ ଭଦ୍ରକ ସେବା ଗ୍ରୁପ ଯେତେବେଳେ ଏଇଟା ଜାଣିବାକୁ ପାଇଲା, ସେ ବହୁ ଶୀଘ୍ର, ଯଥାଶୀଘ୍ର 6 ଦିନ ତଳେ ଆସି ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ତାଙ୍କର କ'ଣ ସୁବିଧା ଅସୁବିଧା ପଚାରି ବୁଝିଥିଲା। ବୁଝି ସାରିବା ପରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଏଇଆ।
ଯେତେ ସମ୍ଭବ ହେଇପାରିବ ମେଡ଼ିକାଲ ସହାୟତା ପାଇଁ ସାହାଯ୍ୟ।
କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ।
ପ୍ରଥମେ ସେ କଥା ଜାଣିଲେ, ସେ ମୋ ଘରକୁ ଆସିଥିଲେ, ସବୁ କଥା ବୁଝିକି ଗଲେ। ପୁଣି କହିଲେ ଭଦ୍ରକ ଯାଅ, ମେଡ଼ିକାଲ ଗଲେ ଆମକୁ ଫୋନ୍ କରିବ, ଆମେ ଯାଇକି ସାହାଯ୍ୟ କରିବୁ। ଆମେ ଗୋଟେ ଦିନ ଭଦ୍ରକ ମେଡ଼ିକାଲରେ ଯାଇକି ମୁଁ ଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ ଯାଇକି ମୋତେ ପହଞ୍ଚିଲେ। ଗୋଟେ ଦିନ ରହିଲି ସେଠି ଆଡ଼ମିସନ୍ ହେଇକି, 2 ଦିନ ମୋତେ ସାହାଯ୍ୟ କରିଛନ୍ତି। କଲା ଭିତରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ବି ଆଜି ଆସିଛନ୍ତି।